ନକଲି ଜର୍ଦ୍ଦା ଓ ପାନ ମସଲା କାରଖାନା ଠାବ। କଟକ ସଦର ଥାନା ଅନ୍ତର୍ଗତ ଶାସଳ ଗାଁରେ ନକଲି ଜର୍ଦ୍ଦା କମ୍ପାନୀ ଉପରେ କଟକ ସଦର ପୋଲିସର ଚଢ଼ାଉ। ବିପୁଳ ପରିମାଣରେ ଜର୍ଦ୍ଦା ଓ ପାନ ମସଲା ଜବତ। ଏହି ଘଟଣାରେ ଜଣକୁ ଅଟକ ରଖିକି ନିଜ ତଦନ୍ତ ଚଳାଇଛି କଟକ ପୋଲିସ। ଶାସଳ ଗାଁରେ ନକଲି ଜର୍ଦ୍ଦା କମ୍ପାନୀ ଚାଲିଥିବା ନେଇ ପୋଲିସ ସୂଚନା ପାଇବା ପରେ ଚଢ଼ାଉ କରିଛି। ଏଠାରେ ନକଲି ଜର୍ଦ୍ଦା ପ୍ରସ୍ତୁତ ହୋଇ କଟକ ସହର ସମେତ ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ବିଭିନ୍ନ ଜିଲ୍ଲାକୁ ଯାଉଥିବା ନେଇ ପୋଲିସକୁ ସୂଚନା ମିଳିଛି। ନାମୀଦାମୀ କମ୍ପାନୀ ନାଁରେ କଳା କାରବାର, ଅସଲି ଖେଳରେ ନକଲି ଜିନିଷ। ଏହି କଟକରୁ ନକଲି ଘିଅ, ହଳଦୀ, ମସଲା, ସସ୍ ଆଦି ଘଟଣା ସାମ୍ନାକୁ ଆସିଛି। ମାର୍କେଟରେ ମିଳୁଛି ନକଲି ସିମେଣ୍ଟ। ଜଗତପୁରରେ ନକଲି ସିମେଣ୍ଟର କାରଖାନା, ସିନ୍ଥେଟିକ୍ ପନିର ଠାବ ହେବା ପରେ ଏବେ କଟକରୁ ମିଳୁଥିବା ଜିନିଷ ଉପରେ ସାଧାରଣ ଲୋକଙ୍କ ସନ୍ଦେହ ଉଠୁଛି। କଟକରୁ ବାରମ୍ବାର ନକଲି ସାମଗ୍ରୀ ଜବତ ହେବା ଘଟଣା ସାରା ରାଜ୍ୟରେ ଏବେ ମୁଣ୍ଡବିନ୍ଧାର କାରଣ ହେଉଛି। ତେବେ ଜବତ ହୋଇଛି ନକଲି ଜର୍ଦ୍ଦା କମ୍ପାନୀ। ତେବେ ନକଲିର ନଗରୀରୁ ବାରମ୍ବାର ଏସବୁର ଖବର ଆସିବା ପରେ ଏଠି ପ୍ରଶ୍ନ ଉଠୁଛି, ନକଲି ପଛର ନାୟକ କିଏ? କାହା ଛତ୍ରଛାୟା ତଳେ ଚାଲୁଛି ନକଲି କାରବାର? କେତେ ବାଟ ଲମ୍ବିଛି ନକଲି କାରବାରର ଚେର? ଏଭଳି ବେଆଇନ କାରବାର ହେଉଛି, ହେଲେ ଯୋଗାଣ ଓ ଖାଉଟି ବିଭାଗ ହାତ ବାନ୍ଧି ବସିଛି। ଏନେଇ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଅଧିକ ଗୁମର ଫିଟିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି।
2 ଦିନ ତଳେ ଖବର ମିଳିଲା ଯେ ଆମର ସୋର୍ସ ମାଧ୍ୟମରେ ଯେ ଗୋଟେ ଜାଗାରେ ଏଇ ଇଣ୍ଟେରିୟର ଗାଁ ଭିତରେ ଚାଲିଛି ନକଲି ଜର୍ଦା ଏବଂ ଗୁଣ୍ଡିର ଭେଜାଲ କରି ତା ଦେହରେ ଏଇ ବିଷାକ୍ତ କେମିକାଲ ଗୁଡ଼ିକୁ ମିଶାଯାଉଛି। ଆମକୁ ଖବର ମିଳିଲା, ଆକର୍ଡିଂଲି ଆମେ ଆସିଲୁ। ଆକ୍ଚୁଆଲି ଆପଣମାନଙ୍କୁ ଦେଖେଇଲି ପାଖାପାଖି 100 ବଟଲ, 100 ବଟଲ ଖଣ୍ଡେ ହେବ, ଯେଉଁ ମିଥାନଲ ଏବଂ ମିଥାଇଲ୍ ଏଇ ଯେଉଁ କେମିକାଲ ଗୁଡ଼ିକ, ବିଭିନ୍ନ କ୍ଲୋଭ୍ ଅଏଲ୍, କ'ଣ କ'ଣ ସବୁ ଯେଉଁ କେମିକାଲ ଗୁଡ଼ିକ ସେଥିରେ ଲେଖାଯାଇଛି, ସେଗୁଡ଼ିକୁ ସେ ଲୋକ ନିଜେ ବି ଜାଣେନି। ସେ ତାର ପଇସା ଦେଉଛି ଏବଂ କାଲକାଟାରୁ କିଣିକି ଆଣୁଛି, ଯେଉଁଟାକୁ ସେ ଏସେନ୍ସ ରୂପେ ସେଥିରେ ୟୁଜ୍ କରୁଛି। ଆକ୍ଚୁଆଲି ସେଇଟା ତ ନୁହଁ, ସେଇଟା ପୁରା କାଠ ଗୁଣ୍ଡ ଭଳି ଦିଶୁଛି, ତାର ଯେଉଁଠି କିଛି ସ୍ମେଲ୍ ମଧ୍ୟ ନାହିଁ, ଯେଉଁଗୁଡ଼ିକୁ ଆମେ ଦେଖାଉଥିଲୁ ଏବେ ଆପଣଙ୍କର କ୍ୟାମେରା ମାଧ୍ୟମରେ। ତ ସେଇଟାରେ ସେ ଏଇ କେମିକାଲ ଗୁଡ଼ିକ ୟୁଜ୍ କରିକି ତାର ନୂଆ ପ୍ରକାର ଗୋଟେ ଫ୍ରାଗ୍ରାନ୍ସ ତିଆରି କରୁଛି, ଯାହାଦ୍ୱାରା ସେ ମାର୍କେଟରେ, ହାଟରେ ଏବଂ ବିଭିନ୍ନ ଜିଲ୍ଲା ପାଖାପାଖି ଏଇଟା ତ 10-12 କ୍ୱିଣ୍ଟାଲ ହେଇଯିବ। ଚାରିଟା ଘର ଯାହା ତାର ଗୋଦାମ ଅଛି, ଆମେ ଖୋଲିଲା ପରେ 10-12 କ୍ୱିଣ୍ଟାଲ ହେବ। ଇଏ ପାଖାପାଖି 25-30 ଲାଖର ହେବ। ଏଇ ଯେଉଁ କେମିକାଲ ଗୁଡ଼ିକ ଏତେ ଭେରାଇଟିର ଅଛି, ତାକୁ ଯାହା ଆମେ ପଚାରୁଥିଲୁ ବା ଯାହା ତା ନାଁ ଅଛି ଆମେ ଦେଖୁଥିଲୁ, ଯେଉଁଗୁଡ଼ିକ କେମିକାଲକୁ ମଧ୍ୟ ଖାଇବା ପାଇଁ ନୁହେଁ, ଯେଉଁଗୁଡ଼ିକୁ ଏଗୁଡ଼ାକ ଆମେ ଖାଉଛୁ ମଣିଷ ଗୁଣ୍ଡି ବା ସେ ଯେଉଁ ଜର୍ଦା ଆଉ ଯାହା ହେଉଛି ବୋତଲ ଗୁଣ୍ଡି, ଯାହା ତା କହିବା ଭାଷାରେ ଅଛି, ସେଗୁଡ଼ିକୁ ମଣିଷ ଖାଉଛି, ଯେଉଁଟାକି କ୍ୟାନ୍ସରସ୍ ଏବଂ ଅଲସର। ତାର ମୁଖ୍ୟତଃ ଭଦ୍ରକ, ଜଗତସିଂହପୁର ଏଇ ଦୁଇଟା ଜିଲ୍ଲା ସେ କହିଛି ଏବଂ ଲୋକାଲ ହାଟରେ ଯେତେ ଅଛି କଟକ ଜିଲ୍ଲାର, ସେ ସବୁଗୁଡ଼ିକୁ ସେ ସପ୍ଲାଏ କରେ। ଆମେ ସେଇଟାକୁ ଇନଭେଷ୍ଟିଗେସନ ଏବେ ଜାରି ରହିବ। ଲୋକ
ଜଣେ ଅଟକ ଅଛି, ଆଉ କିଏ ସମ୍ପୃକ୍ତ ଅଛି?
ହଁ, ତାକୁ ପଚାରିଲା ପରେ ଆକ୍ଚୁଆଲି ଏଇଟା ଗୋଟେ ତାର ଫ୍ୟାମିଲି ବେସ୍ଡ ଇଣ୍ଡଷ୍ଟ୍ରି, ଯାହା ଆମେ ଖବର ପାଉଥିଲୁ ସେ ୟୁନିଟ୍ରେ ଅଛନ୍ତି। ଆଉ କେଉଁ କେଉଁମାନେ ଅଛନ୍ତି, ଆମେ ମଧ୍ୟ ତାକୁ ଡିଟେଲ ପଚାରିଲା ପରେ ଜଣାପଡ଼ିବ।